ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତଙ୍କୁ ଲିପା ଯୋଗେନ୍ଦ୍ର ଲାଇଫ୍ ଲାଇନ୍ ବ୍ଲଗ୍ ଚ୍ୟାନେଲକୁ ଆଜି ଦିନର ଗୋଟେ ଫ୍ରେଶ୍ ଆଉ ସୁନ୍ଦର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ବି ବହୁତ ମାନେ 2, 3, 4 ମାସ ଗ୍ୟାପ୍ରେ ହିଁ ଭିଡ଼ିଓ ଆସିଛି, ଯାହାକି ଗୋଟେ ପୁରୁଣା ବର୍ଷରେ ହିଁ ଆସିଥିଲା। 2025ର ଲାଷ୍ଟ ମାନେ 4 ମାସ ବ୍ୟାକ୍ରେ ଗୋଟେ ଭିଡ଼ିଓ ଆସିଥିଲା। ତା ପରଠୁ ମୁଁ ଷ୍ଟିଲ୍ ଦେହ ଟିକେ ଭଲ ନାହିଁ। ତାପରେ ଦିନଟା ଯେହେତୁ ଛୋଟ, ତ ସେଇ ସକାଶେ ଅଫିସରୁ ଆସିଲା ପରେ ମୁଁ ଭିଡ଼ିଓ ବି ବନେଇ ପାରେନି। ଯାହା ବି ହଉ, ଭଗବାନ ଜଗନ୍ନାଥଙ୍କ କୃପାରୁ ଭଲ ହଉ, ସୁଖ ହଉ, ଦୁଃଖ ହଉ, ତ ପୁରୁଣା ବର୍ଷଟି ଆମମାନଙ୍କ ଠାରୁ ବିଦାୟ ନେଇଛି। ତ ନୂଆ ବର୍ଷ ଆସି ଅଲରେଡ଼ି ଗୋଟେ ମାସ, ଆଜି କେତେ ତାରିଖ? 28 ତାରିଖ। ତ ଆ ଭିତରେ ମୁଁ ଆଜି ବହୁତ ଦିନ ଡିଷ୍ଟାନ୍ସରେ ଆପଣମାନଙ୍କୁ ମାନେ ବ୍ଲଗ୍ରେ ଆସିଲି। କିଛି ଆଜି ଦିନର ଅପଡ଼େଟ୍, ମାନେ ଯାହା ବି ମୁଁ ଯେମିତି ବ୍ଲଗ୍ ବନାଏ, ବହୁତ ଭଲସେ ତ ମୋତେ ଆସେନି, ଯେମିତି ହେଲେ ବି ତ ମୁଁ ଅଳ୍ପ ବହୁତ ବନାଏ। ତ ସେଇଟା ଆଜି ଭାବିଲି ଷ୍ଟାର୍ଟ କରିବା ପାଇଁ। ତ ଯାହା ହଉ, ବର୍ଷର ଆରମ୍ଭରୁ ଗୋଟେ ମାସର 28 ଦିନ ଭିତରେ ତ ବହୁତ ଭଲ ସୁଖ ଦୁଃଖ ହିଁ ମୋ ସହିତ ଘଟିଯାଇଛି। ତ ଆପଣମାନଙ୍କ ସହିତ ବି ସେମିତି। ତ ଜୀବନଟା ଏମିତି କି ସବୁବେଳେ ସୁଖ ଭଲ ନୁହେଁ, ସବୁବେଳେ ଦୁଃଖ ହିଁ ଭଲ ନୁହେଁ। ଆଉ ସବୁବେଳେ ସବୁବେଳେ ଭଲ ଜିନିଷଟା ହିଁ ମିଳିଲେ ହିଁ ଖରାପର ମାନେ ଭ୍ୟାଲୁଟା ହିଁ ଜଣାପଡ଼େ ନାହିଁ। ତ ସେଥିପାଇଁ ଭଗବାନ ଯାହା ବି କରନ୍ତି, ପ୍ରାଣୀର ମଙ୍ଗଳ ପାଇଁ ହିଁ କରନ୍ତି। ମାନେ ଯାହା ବି ଆପଣମାନଙ୍କ ସହିତ ଖରାପ ହୁଏ, ତା ପଛରେ କିଛି ନା କିଛି ଭଲ ହିଁ ଥାଏ। ଆଇଦର ସେଇଟା ଖରାପ ହେଲା ବୋଲି ହିଁ ମାନେ ଆଗକୁ ଆପଣମାନେ ସଜାଗ ହେଇଯିବେ ଆଉ ଆପଣଙ୍କର ଲାଇଫଷ୍ଟାଇଲ କେମିତି ଆପଣମାନେ ଜିଇଲେ ହିଁ ଆପଣ ଭଲସେ ରହିବେ। ତ ଆପଣ ସେଥିପାଇଁକା ନିଜେ ମାନେ କନଫିଡେଣ୍ଟଲି ହେଇଯିବେ କି ହଁ, ଠିକ୍ ଅଛି, ତ ଆମକୁ ଏମିତି ଚଳିବାକୁ ପଡ଼ିବ। ତ ଯାହା ବି ହଉ, ତ ଏଇ ଜିନିଷଟା ମୁଁ କହିବାର କାରଣ ହେଉଛି କି ଏଇଟା ସମସ୍ତଙ୍କୁ, ପ୍ରତ୍ୟେକଟି ମଣିଷଙ୍କ ସହିତ ହିଁ ଘଟେ, ମୁଁ ନୁହେଁ, ସମସ୍ତେ। ଯିଏକି ଯେହେତୁ ଆମେ ଏଇ ଜୀବଜଗତରେ ମାନେ ବଞ୍ଚୁଛୁ, ତ ମଣିଷ ସମସ୍ତଙ୍କର ସଂସାର ଅଛି, ସମସ୍ତଙ୍କର ପରିବାର ଅଛି, ସମସ୍ତଙ୍କର ମନ ଅଛି, ସମସ୍ତଙ୍କର କର୍ମ ଅଛି, ସମସ୍ତଙ୍କର ମାନେ ପ୍ରୋବ୍ଲେମ ଅଛି, ସମସ୍ତଙ୍କର ସମସ୍ୟା ଅଛି, ସମସ୍ତଙ୍କର ସମାଧାନ ଆଉ ସବୁ ଜିନିଷକୁ ହ୍ୟାଣ୍ଡେଲ କରିବାର ଶକ୍ତି ଅଛି। କାହିଁକିନା ଭଗବାନ ଯେତେବେଳେ ଅସୁବିଧା ଦିଏ, ସେ ମଣିଷକୁ ସେତିକି ହିଁ ଷ୍ଟ୍ରଙ୍ଗ କରିଥାଏ କି ଇଏ ଏଇ ଜିନିଷଟା ଦେଖିକି, ଏଇ କଷ୍ଟଟା ସହିକି ସେ ସବୁ ହ୍ୟାଣ୍ଡେଲ କରିପାରିବ। ତ ସେଥିପାଇଁ ଭଗବାନ ତାକୁ ହିଁ ଦୁଃଖ କଷ୍ଟ ଦିଏ। ଯାହା ବି ହଉ, ଭଗବାନଙ୍କ କୃପାରୁ ମୁଁ ଆଶା କରୁଛି ସମସ୍ତଙ୍କର ସବୁ ପ୍ରୋବ୍ଲେମ ସଲ୍ଭ ହେଇଯାଉ, ସମସ୍ତେ ଭଲରେ ହିଁ ରହନ୍ତୁ ଦୁନିଆରେ। ଏହି ହିଁ ମୋର କାମନା ଆଉ ପ୍ରାର୍ଥନା ଏ ବର୍ଷର। ଯାହା ବି ହେଉ, 28 ଦିନ ବିତି ଯାଇଥିଲା, ତ ସେଥିପାଇଁକା ମୁଁ ଏ ବର୍ଷର, ତ ସେଥିପାଇଁକା ମୁଁ କହିଲି ଆପଣମାନଙ୍କୁ ଏଇ ଜିନିଷଟା କି ସବୁ ବର୍ଷ, ନୂଆ ବର୍ଷ, ପୁରୁଣା ବର୍ଷ, ସବୁ ଦିନ ସବୁ ସମୟରେ ସମସ୍ତଙ୍କ ସହିତ ଏଇଟା ହିଁ ମାନେ ସଂସାରର ରୀତି। ତ ଏଥିପାଇଁ କହିଲି କି ବର୍ଷଟା ଆରମ୍ଭ ହେଉଛି, ତ ସେଥିପାଇଁକା କିଛି ମାନେ ସଂସାର ଭିତରେ ବିଷୟରେ କିଛି ଆଲୋଚନା କରିଲେ ଭଲ ହବ। ତାପରେ ହିଁ ସଂସାରଟା ଆରମ୍ଭ କରନ୍ତି ସମସ୍ତେ। ତ ଯାହା ବି ହଉ, ଏ ବର୍ଷର ପ୍ରଥମ ଦିନରୁ ଜଗା କାଳିଆର ଆମ ପ୍ରତି ଡୋରି ଲାଗିନଥିଲା, ତ ଆମେ ଦର୍ଶନ କରିପାରିନଥିଲୁ। ଆଫ୍ଟର ଅଲ୍, ଆଜିଠୁ ଗୋଟେ ସପ୍ତାହ ପୂର୍ବରୁ ଆମେ ଇସ୍ନାପୁର ଜଗନ୍ନାଥ ମନ୍ଦିର, ହାଇଦ୍ରାବାଦରେ ଯେହେତୁ ଆମେ ରହୁଛୁ, ତ କାଳିଆର ଡୋରି ଲାଗିଥିଲା, ଆମେ ଯାଇ ଦର୍ଶନ କରି ଆସିଲୁ। ଏମିତି କି ଅନଫର୍ଚୁନେଟଲି ମୁଁ ଅଫିସରୁ ଆସୁଥିବା ସମୟରେ ଆମ ଭାଉଜ ଫୋନ୍ କରି କହିଲେ, ସେତେବେଳେ ମୁଁ ବସ୍ରେ ଥାଏ। ତ ସେଇଦିନ ମୋର ଏସିଟା ମାନେ ଡେଲିଭରି ହବାରେ ଥିଲା। ତାପରେ ମାନେ ସଡ଼ନ୍ ଭାଉଜ ପୂର୍ବରୁ ଆମେ ଜାଣିଛୁ ଏସି ଡେଲିଭରି ଅଛି, ତ ମୁଁ ସେଥିପାଇଁ ଫାଷ୍ଟ ଅଫିସରୁ ବାହାରିକି ଆସିଲି। ତ ତାପରେ ଆମ ଭାଉଜ ଫୋନ୍ କରି କହୁଛନ୍ତି ଯେ ଆମେ ଜଗନ୍ନାଥ ମନ୍ଦିର ଯିବା। ତ ପ୍ରତ୍ୟେକ ବର୍ଷ ସେଇଦିନ ହିଁ ପୂଜା ହୁଏ, ତ ସେଥିପାଇଁକା ଭାଉଜଙ୍କ ପାଖରେ ଯେତେବେଳେ ସେ ମେସେଜଟା ପହଞ୍ଚିଲା, ତ ଭାଉଜ ମୋତେ କଲ୍ କଲେ ଫାଷ୍ଟ। ତାପରେ ମୁଁ ପାତ୍ରାବାବୁଙ୍କୁ କଲ୍ କଲି, କହିଲେ, "ଆରେ, ଏସି ଡେଲିଭରି ପାଇଁ ତୁ ଜଲ୍ଦି ଯାଉଛୁ?" ତାପରେ ଏଇଟା ମୁଁ ତାପରେ ସଙ୍ଗେ ସଙ୍ଗେ ସେ ଷ୍ଟୋରକୁ କଲ୍ କରିକି ପଚାରିଲି ଯେ କି ଟାଇମିଂ ମାନେ କେତେ ସମୟ ଭିତରେ ଆସିବ ଏସି। ସେ କହିଲେ, "ନାଇଁ ନାଇଁ ନାଇଁ, ଏଇ ଏତିକି ସମୟ ଭିତରେ ସେ ଆସିପାରିବନି, ଆସିଥାନ୍ତା, ଆଜି ଆମ ତରଫରୁ ମାନେ ବହୁତ ଡେଲିଭରି ଅଛି, ତ ଆମର ସେକେଣ୍ଡ ଡେ ଦିଆହବ।" ତ କାଳିଆର ନିହାତି ଡୋରି ଲାଗିଛି। ତ ପାତ୍ରାବାବୁଙ୍କୁ କହିଲି, ଜଲ୍ଦି ଆସିଲେ। ତ ତାପରେ ଆମେ ଇସ୍ନାପୁର ଜଗନ୍ନାଥ ମନ୍ଦିର ଯାଇ ଦର୍ଶନ କରିଲୁ। ଦର୍ଶନ କରିସାରିବା ପରେ ତାପରେ ଯେଉଁ 26 ଜାନୁଆରୀକୁ ପାତ୍ରବାବୁଙ୍କର ଅଫ୍ ଥିଲା, ତ ମୋର ବି ସେଦିନ ବି ଅଫ୍ ଥିଲା।
ତ ତାପରେ କାଳିଆରେ ଆଉ ଥରେ ଡୋରି ଲାଗିଲେ ଆମେ ବୋଲାରାମ ଜଗନ୍ନାଥ ମନ୍ଦିର ଯାଇକି ଦର୍ଶନ କରିକି, ମହାପ୍ରସାଦ ଖାଇ, କାଳିଆ ପାଖରେ ସମସ୍ତ ଦୁଃଖ ସୁଖ ସବୁ କିଛି ଜଣେଇ, ତା ପାଖରେ ସବୁ ଗୁହାରି କରି ତାପରେ ଆମେ ଘରକୁ ଫେରିଲୁ। ଆଉ ବହୁତ ଖୁସି ଲାଗିଲା ଆଉ ବହୁତ ଶାନ୍ତି ଲାଗିଲା, କାରଣ ତା ପାଖକୁ ପଳେଇଲେ ମାନେ ଦୁନିଆର ସବୁ କିଛି ଶାନ୍ତି ହିଁ ସେଇଠି ମିଳିଯାଏ। ମାନେ ଏଇଟା ହେଲା ମୋ ମାନେ ଏଇଟା ମୋର ମାନେ ମତାମତ। ସମସ୍ତଙ୍କୁ ବି କେମିତି ଲାଗୁଥିବ ମୁଁ ଜାଣିନି, କିନ୍ତୁ ମୁଁ ଜାଣିଛି ମୋର ଛୋଟବେଳୁ ଏପର୍ଯ୍ୟନ୍ତ ବି କିଛି ବି ହେଲେ ମୁଁ ଜଗନ୍ନାଥଙ୍କ ଦର୍ଶନ ପରେ ମୋର ସବୁ କିଛି ହିଁ ସଲ୍ଭ ହେଇଯାଏ। ଏଇଟା ମାନେ ମୋ ନିଜର ଅନୁଭୂତି। ଜବ୍ କ୍ଷେତ୍ରରେ ହଉ, ଫ୍ୟାମିଲି କ୍ଷେତ୍ରରେ ହଉ, ନିଜର ହେଲ୍ଥ ଇସ୍ୟୁ ହଉ, ଫାଇନାନ୍ସ ପ୍ରୋବ୍ଲେମ୍ ହଉ, କିଛି ବି ଏନିଥିଙ୍ଗ ଯାହା ବି ହଉ ନା କାହିଁକି, କାଳିଆର ମୋ ପ୍ରତି ବହୁତ ବଡ଼ ମାନେ ମୋ ମୁଣ୍ଡ ଉପରେ ତାର ହାତ ଅଛି। ବାପା ମାଙ୍କ ପରେ ଯଦି କିଏ ଥାଏ, ସେ କାଳିଆ ମୋ ପାଇଁକା। ତ ସିଏ ଚାଲନ୍ତୁ, ମୁଁ ଜଗା ବିଷୟରେ ଯେତିକି ମୋର ଅନୁଭୂତି ଆଉ ମୁଁ ଅନୁଭବୀ ତ ଆପଣମାନଙ୍କୁ କହିଲି। ତ ଆପଣମାନ ହିଁ ସମସ୍ତଙ୍କର ଜଗା ହିଁ ସମସ୍ତଙ୍କର ସାହାରା ଆଉ ଭରସା। ତ ଯାହା ବି ହଉ, ତ ଏ ବର୍ଷର ମାନେ ମୁଁ ଆପଣମାନଙ୍କୁ ପ୍ରତ୍ୟେକଟି ଲାଇନରେ କହୁଛି, 28 ଦିନ ଏ ବର୍ଷର ଏ ମାସର 28 ଦିନ ଭିତରେ ମୋର ମୁଁ ଆପଣମାନଙ୍କୁ ସବୁ ପ୍ରତ୍ୟେକଟି ଭିଡ଼ିଓରେ ସେୟାର କରେ ମୁଁ କ'ଣ କ'ଣ ଜିନିଷ ପରଚେଜ୍ କରେ, କାରଣ ମୋର ଯେହେତୁ ଡେଲି ବ୍ଲଗ୍, ତ ଡେଲି ବ୍ଲଗ୍ରେ ମୋର ଯାହା ବି ଡେଲି ଲାଇଫ୍ରେ ମାନେ ପ୍ରତିଦିନ କ'ଣ ଘଟେ, ତ ମୁଁ ଆପଣମାନଙ୍କୁ ଅଳ୍ପ ବହୁତ ସେୟାର କରେ। ତ ମୋର ଏ ବର୍ଷର ଜାନୁଆରୀ ମାସର ପ୍ରଥମ ମୁଁ ଫ୍ଲିପକାର୍ଟରେ ଅର୍ଡ଼ର କରିଥିଲି ଭଗବତ ଗୀତା। ସେକେଣ୍ଡରେ ମୁଁ ଅର୍ଡ଼ର କରିଥିଲି ହରେ କୃଷ୍ଣ ମହାମନ୍ତ୍ରଙ୍କର ଯେଉଁ ଗୋଟେ ଉଡ଼େନ୍ ଡେକୋରେସନ୍ ଏଇଠି ଲଗେଇଛି, ଏ ଦେଖନ୍ତୁ, ରାମଙ୍କ ଫଟୋ ଦି ସାଇଡ଼୍ରେ ଅଛନ୍ତି ସେଇଟା। ଥାର୍ଡ଼ ଥିଙ୍ଗ ମୁଁ ଏଇଟା ଅର୍ଡ଼ର କରିଥିଲି, ଏଇଠି ଯେଉଁ କ୍ୟାଟଲଗ୍ରେ ଦେଖାଉଛି ଦେଖନ୍ତୁ, ଗୋଟେ ନଜର ପାଇଁକା ଗୋଟେ ଏଇଟା, ସେଇଟା ଅର୍ଡ଼ର କରିଥିଲି ଏ ବର୍ଷର ଫ୍ଲିପକାର୍ଟରୁ। ତାପରେ ତ ଓଭରାଲ୍ ଆମେ ଗୋଟେ ଏଇ ବର୍ଷ ଜାନୁଆରୀ ମାସରେ ତ ଆମେ ଗୋଟେ ଏସି ଆଣିଥିଲୁ। ତା ସହିତ ଏମିତି ଅନ୍ୟାନ୍ୟ ଯେଉଁ ବି ଜିନିଷ ଆମ ନିତ୍ୟ ଆବଶ୍ୟକ, ତ ସେଇ ସବୁ ଜିନିଷ ଆମେ କିଛି ଗୁଡ଼ିଏ ଜିନିଷ ଯେମିତି ବେଡ଼ସିଟ୍ କଭର୍, ଏମିତି କିଛି ବହୁତ ସାରା ଡ୍ରେସ୍ ଆମର ମାନେ ପୁଅ ପାଇଁ ଦୁଇଟା ତିନିଟା ନିତ୍ୟ ଆବଶ୍ୟକ ଜିନିଷ ସହିତ ଡ୍ରେସ୍, ପୁଅ ମାନେ ପିକୁ। ତ ଯାହା ବି ହଉ, ତ ଏ ବର୍ଷ ବି ଏଇ ବର୍ଷର ଏଇ ମାସରେ ବହୁତ ତା ସହିତ ବି ମାନେ ବହୁତ ମାନେ 28 ଦିନ ଭିତରେ ଆମେ ମାନେ ଜାଣି ପାରୁନୁ, ବର୍ଷର ମାନେ ପ୍ରଥମ ମାସରେ ଯଦି ଆମେ ଏତେ କିଛି ମାନେ ମ୍ୟାନେଜ କରି ହେଇଛି, ତ ଜଗାର ଆଶୀର୍ବାଦରେ ତ ଆମେ ସବୁ କିଛି ମ୍ୟାନେଜ ହିଁ କରିପାରିବୁ। ତ ତା ସହିତ ବି ବୋଉଙ୍କ ପାଇଁ ଗୋଟେ ମୋବାଇଲ ଆମେ ଅର୍ଡ଼ର କରିଥିଲୁ, ସେଇଟା ବହୁତ ଭଲ ଅଫରରେ ଥିଲା, 5G ମୋବାଇଲଟା, ପୋକୋର 5G ମୋବାଇଲଟା, ସେଇଟା ବି ଅର୍ଡ଼ର କରିଥିଲୁ। ତା ସହିତ ଆମେ ମାନେ ପାତ୍ରାବାବୁଙ୍କର ମୋର କିଛି କପଡ଼ା ବି କିଣାକିଣି କରିଥିଲୁ। ମୁଁ ପ୍ରତ୍ୟେକ ଦିନ ଅଫିସରୁ ଆସିଲେ ଏଇଟା ମୁଁ ରୋଷେଇ କରିଲି, ଏ ଜିନିଷଟା ଆଜି ପରଚେସ୍ କରିଲୁ, ଏଇଟା ଅର୍ଡ଼ର ଆସିଥିଲା, ମୁଁ ସବୁଦିନ ଆପଣମାନଙ୍କୁ ସେୟାର କରେ। ବଟ୍ ଯେହେତୁ ସେୟାର କରିନି, ତ 28 ଦିନର ଅପଡ଼େଟ୍ ମାନେ ବହୁତ ନିହାତି ଲମ୍ବା ଲିଷ୍ଟ ହେଇଥିବ। ତ ସେଥିପାଇଁ ଯେତିକି ମାନେ ଅଳ୍ପ ହଉ ବହୁତ ହଉ ମୋର ମନେ ପଡ଼ୁଛି, ତ ମୁଁ ଆପଣମାନଙ୍କୁ ସେଥିପାଇଁ ସେୟାର କରିଦେଉଛି। ତା ସହିତ ଦେହଟା ଜମା ବିଲକୁଲ ହିଁ ଭଲ ନାହିଁ, ଫିର୍ ବି ବହୁତ ଦିନ ଡିଷ୍ଟାନ୍ସ ହେଇଗଲାଣି ବ୍ଲଗ୍ଟା ବନେଇନି। ମିନିମମ୍ 3 ମନ୍ଥସରେ ଗୋଟେ ବ୍ଲଗ୍ଟା ଆସିଲେ ହିଁ ଚ୍ୟାନେଲଟା ସର୍ଭାଇଭ୍ କରେ। ତ ମୁଁ ବହୁତ ଦିନ ବହୁତ ଦିନ ଡିଷ୍ଟାନ୍ସରେ ଯେହେତୁ ବ୍ଲଗ୍ଟା ବନେଇ ନଥିଲି, ତ ସେଥିପାଇଁ ଭାବିଲି ନାଇଁ ନାଇଁ, କିଛି ମାନେ ବ୍ଲଗ୍ଟା ହିଁ ସେୟାର କରିବା କଥା, ତ ଚ୍ୟାନେଲଟା କେମିତି ବଞ୍ଚିକି ରହିବ। ତ ସେଇ ସବୁ କିଛି କଥା ଭାବିକି ମୁଁ ଭିଡ଼ିଓଟା ଆପଣମାନଙ୍କୁ ସେୟାର କରୁଛି। ସର୍ଟ ଭିଡ଼ିଓ ଏବେ ଜଗନ୍ନାଥ ମନ୍ଦିର ଯାଇଥିଲୁ, ଦୁଇ ତିନିଟା ସର୍ଟ ଭିଡ଼ିଓ, ଇସ୍ନାପୁର ଜଗନ୍ନାଥ ମନ୍ଦିର ଯାଇଥିଲୁ, ଦୁଇଟା ଭଗବାନଙ୍କର ମାନେ ଭିଡ଼ିଓ ପକେଇଥିଲୁ। ବଟ୍ ଏମିତି ବ୍ଲଗ୍ କିଛି ବି ବନେଇ ପାରେନି, କାରଣ ସମୟ ଅଭାବରୁ ମୁଁ କିଛି ବି ବନେଇ ହିଁ ପାରୁନି। ଆଉ ଗୋଟେ କଥା ହେଲା, କାଲି ହେଉଛି ଆମର ଭୂମି ଏକାଦଶୀ। ତ ଯେହେତୁ ମୁଁ ଏକାଦଶୀ ହିଁ ପାଳନ କରେ, ତ ଆଜି ଦିନରେ ବହୁତ ସାରା କାମ ସାରିଲା ପରେ ହିଁ ମୋ ମାଇଣ୍ଡରେ ଗୋଟେ ଥିଲା, ଆଫ୍ଟର ଅଲ୍ ମୋର କାମ ସରିଲେ ମୁଁ କେମିତି ହେଲେ ଗୋଟେ ଭିଡ଼ିଓ ଆଜି ବ୍ଲଗ୍ ବନେଇବି। ତ ସେଥିପାଇଁ ଯାଉ ଜଗନ୍ନାଥଙ୍କ କୃପାରୁ ମୋର ସମୟ ହିଁ ମୋତେ ଟିକେ ମ୍ୟାନେଜ୍ ହେଇଗଲା।
ତ ମୁଁ ବ୍ଲଗ୍ଟା ବନେଇଲି। ଆପଣମାନେ ଫିଲ୍ କରୁଥିବେ ମୋତେ ବହୁତ ଥଣ୍ଡା ହେଇଛି, ତା ସହିତ ବି ମୁଁ କଣ୍ଟିନ୍ୟୁ କରିଛି ଏଇ ଭିଡ଼ିଓଟା। ମୁଁ ଆପଣମାନଙ୍କୁ ପ୍ରମିସ୍ କରିଲି ନା, ସେକେଣ୍ଡ ଡେ ପାଖରୁ ମୁଁ ଆପଣମାନଙ୍କୁ ପ୍ରତ୍ୟେକ ଦିନର ଯାହା ବି ଛୋଟ ମୋଟ ବ୍ଲଗ୍ ମୁଁ ସେୟାର କରିବା ପାଇଁ ଚେଷ୍ଟା କରିବି। ଏ ବର୍ଷର ସେକେଣ୍ଡ ଭିଡ଼ିଓ ମୁଁ ଆଶା, ମାନେ ମୁଁ କନଫିଡେଣ୍ଟଲି କହୁଛି, ସେକେଣ୍ଡ ଡେ ଆସିବ। ତ ଦେଖିବା, ସେଇଟା ଭଗବାନଙ୍କ ଉପରେ ହିଁ ଡିପେଣ୍ଡ କରେ। ମଣିଷର ସବୁ ମୁହୂର୍ତ୍ତଟା ହିଁ ତା ହାତରେ ହିଁ ଡୋରିଟା ଥାଏ, ଆମ ହାତରେ କିଛି ନଥାଏ। ତ ଆଉ ଗୋଟେ ଜିନିଷ ହେଲା, ମୁଁ ଆପଣମାନଙ୍କୁ ଏଇ ଏକାଦଶୀ ଯେହେତୁ କାଲି ଅଛି, ମୁଁ କହିଲି ଏକାଦଶୀ ବିଷୟରେ ମୁଁ ଆପଣମାନଙ୍କୁ କିଛି କହିବି, କାରଣ ମୁଁ ଆପଣମାନଙ୍କୁ କହିଲି କାଲି ଏକାଦଶୀ ଅଛି। ଯେଉଁମାନେ ଇସ୍କନ ଲାଇନରେ ନାହାନ୍ତି ବି ସେମାନେ ଏକାଦଶୀ ପାଳନ କରିପାରିବେ। ଆଉ କିଛି ଲୋକ କୁହନ୍ତି, ହେ ତମେ କ'ଣ ଏକାଦଶୀ କରୁଛ, କ'ଣ ଗୋଟେ ଇଏ କରୁଛ, ପୂଜା କରୁଛ, ଏ ଫାର୍ସ ଏମିତି। ଆଉ ଗୋଟେ କଥା ଶୁଣନ୍ତୁ, ଯଦି ଫରେନରେ ଲୋକମାନେ ଶାଢ଼ୀ ଜାଗାରେ ଜିନ୍ସ ପିନ୍ଧୁଛନ୍ତି, ମାନେ ଶାଢ଼ୀ ଜାଗାରେ ଯଦି ମାନେ କିଛି ୱେଷ୍ଟର୍ଣ୍ଣ କପଡ଼ା ପିନ୍ଧୁଛନ୍ତି, ଯଦି ଆମେ ସେଇ ଜିନିଷଟାକୁ ଦେଖିକି ମାନେ ଗ୍ରହଣ କରିଦେଇକି ସେଇ ଜିନିଷଟା ଆମେ ୟୁଜ୍ କରୁଛେ, ତାଠୁ ବେଟର୍ ଭଗବାନଙ୍କ ମାନେ ମାର୍ଗରେ ଯାଇ, ଭଗବାନଙ୍କ ମାର୍ଗରେ ଗଲା ପରେ ଭଗବାନଙ୍କ ଦ୍ୱାରା ଯେଉଁ ବି ବ୍ରତ ଉପବାସ, ଯେଉଁ ବି ଅଳଙ୍କାର ଗ୍ରହଣ କରିବା, ସେଥିପାଇଁ ଯଦି କାହା ପାଖରେ ଆମେ ଉପହାସିତ ହେବା, ତା ପାଇଁ ଦୁଃଖ ହିଁ ନାହିଁ। ତ ଭଗବାନଙ୍କ ପାଇଁ ଆମେ କରୁଛେ, ସେଇଟା ହିଁ ସ୍ପିରିଚୁଆଲ ଲାଇନ୍ ପାଇଁ ହିଁ ଆମେ କରୁଛେ। ତା ପାଇଁ କିଏ ଆମକୁ ଉପହାସ କରିଲେ ସେଥିରେ ତିଳେ ହିଁ ଦୁଃଖ ନାହିଁ। ଏ ବିଷୟରେ ମୁଁ ଆପଣମାନଙ୍କୁ ଆଉ ଗୋଟେ ବ୍ଲଗ୍ରେ ନିଶ୍ଚିନ୍ତ କ୍ଲିଅର ବତେଇବି। ମୁଁ ଆପଣମାନଙ୍କୁ କହୁଛି, ଅଳ୍ପ ବହୁତ ଏବେ କହିଲି, ତ ଆଉ ଗୋଟେ ବ୍ଲଗ୍, ଆଉ ଗୋଟେ ସେକେଣ୍ଡ ଦିନର ବ୍ଲଗ୍ ପାଇଁ ଆପଣମାନେ ଅପେକ୍ଷା କରନ୍ତୁ। ମୁଁ ନିହାତି ଆପଣମାନଙ୍କୁ ଜଣେଇଦେବି ଯେ କି ବହୁତ ଲୋକମାନେ କହୁଛନ୍ତି ତମେ ଚିତା ଲଗାଉଛ ନାକ ଉପରେ, ଆଉ ଏ ଦେଖେଇ ହେଉଛ, ବ୍ରତ କରୁଛ, ଏମିତି କରାଯାଏ। ତ ସେଇ ଜିନିଷଟା ମୁଁ ଆପଣମାନଙ୍କୁ ଅଳ୍ପ ହିଣ୍ଟସ୍ ଦେଉଛି କି ଯଦି ଗୋଟେ ଲୋକ ମାନେ ଖରାପ ସଭ୍ୟତାକୁ, ମାନେ ପାଶ୍ଚାତ୍ୟ ସଭ୍ୟତାକୁ ଗ୍ରହଣ କରୁଛି, ନିଜର ଚଳଣି, ନିଜର ଖାଇବା ପିଇବା ସବୁ ଜିନିଷ ବଦଳେଇ ଦେଉଛି, ସେଇଟା କିଛି ଲୋକଙ୍କୁ ଭଲ ଲାଗେ, କିଛି ଲୋକଙ୍କୁ ଖରାପ ଲାଗେ। ଯଦି ଭଗବାନଙ୍କ ମାର୍ଗରେ ଭଗବାନ ପାଇଁ ତୁମେ ଚିତା ଚନ୍ଦନ ଲଗେଇବା, ଭଗବାନଙ୍କ ପାଇଁ ନାମ ଜପ କରିବା, ଭଗବାନ ପାଇଁ ମାଳା, ତୁଳସୀ ମାଳା ଧାରଣ କରିବା, ତୁମର ଖାଇବା ଚଳଣି, ସବୁ କିଛି ଡ୍ରେସିଂ ସେନ୍ସ, ମାନେ ସବୁ କିଛି ଯଦି ତୁମେ ଭଗବାନଙ୍କ ମାର୍ଗରେ ଯାଇକି ତୁମେ ଯଦି କାହା ପାଖରେ ଉପହାସିତର ପାତ୍ର ହେଇଯାଅ, ସେଥିରେ ହିଁ ତିଳେ ହିଁ ଦୁଃଖ କରିବା ମାନେ ଦରକାର ହିଁ ନାହିଁ। ମାନେ କାହାକୁ ଧର୍ମ ପୂଜା ପାଠ ଭଲ ଲାଗେ ତ ସେଇମାନେ ହିଁ ମାନେ ଆମମାନଙ୍କୁ ହିଁ ମାନେ ଗ୍ରହଣ କରିବେ। ଯେଉଁମାନଙ୍କୁ ମାନେ କିଛି ମାନେ ନୂଆ ନୂଆ ସଂସାର ଷ୍ଟାର୍ଟ ଆଉ ଦୁନିଆକୁ ନୂଆ ଦେଖିକି ନୂଆ ଦେଖିବା ଷ୍ଟାର୍ଟ କରିବା ସମୟରେ ସେମାନେ ତ ମାନେ ପିମ୍ପୁଡ଼ିଟା ମାନେ ରୁଖାକୁ ଚଢ଼ିଗଲେ ସେ ଭାବେ ମୁଁ ପର୍ବତକୁ ଚଢ଼ି ଯାଇଛି, କାରଣ ସେହି ରୁଖା ପର୍ଯ୍ୟନ୍ତ ହିଁ ସେ ଲିମିଟ୍ ଥାଏ। ତ ସେମିତି ବହୁତ ମଣିଷ ଏମିତି ଅଛନ୍ତି ଯେ କି ସେମାନେ ପର୍ବତ ଆଉ ରୁଖାର ମାନେ ଡିଷ୍ଟାନ୍ସ ବିଷୟରେ ସେମାନେ ଅଭିଜ୍ଞତା ନଥାନ୍ତି, କାରଣ ସିଏ ଏଜୁକେସନରେ ବହୁତ କମ୍ ଥାନ୍ତି। ତ ତାଙ୍କମାନଙ୍କର ଯେତିକି ଏଜୁକେସନ୍ ସେ ସେତିକିରେ ହିଁ କଥାବାର୍ତ୍ତା କରିବେ। ତ ସେଥିପାଇଁକା ଏଇ ଟପିକ୍ ମୁଁ କହିବାର କାରଣ ହେଲା, ମାନେ ମୋ ଭିତରେ ହିଁ ଏଇ ଜିନିଷଟା ଆସିଲା କି ତୁମେ ଚନ୍ଦନ ଏମିତି ନାକ ପାଖକୁ କାହିଁକି ଲଗାଉଛ, ଏମିତି ଏକାଦଶୀ ପୁରା ନିର୍ଜଳା ଉପବାସ କାହିଁକି ରଖୁଛ, ଏଇସବୁ ଜିନିଷ। ତ ସେଇ ଜିନିଷ ପାଇଁକା ମୁଁ ଆପଣମାନଙ୍କୁ ଅଳ୍ପ କହିଲି। ଆଉ ଗୋଟେ ନୂଆ ଭିଡ଼ିଓରେ ବହୁତ ଭଲସେ ଆପଣମାନଙ୍କୁ କ୍ଲାରିଟି ଦେବି। ଭଗବାନଙ୍କ ପାଇଁ ତୁମେ ଯଦି କାହା ପାଖରେ ବି, ମୁଁ 10 ବାର କହୁଛି, ଉପହାସିତର ପାତ୍ର ହୁଅ, କିଛି ନାହିଁ। ସେ ଉପହାସ ସେ ମଣିଷ ଆମକୁ କରୁନି, ସେ ଭଗବାନଙ୍କୁ ହିଁ କରୁଛି। ତ ସେଥିପାଇଁ ଯାହା ବି ହଉ, ଭଗବାନଙ୍କ ଉପରେ ଆମେ ସବୁ କିଛି ଛାଡ଼ିଦେବା। ଭଗବାନ ହିଁ ସବୁ ଜିନିଷର ସମାପ୍ତି କରିବେ। ତ ସେମାନଙ୍କୁ ବହୁତ ଭଲ ବୁଦ୍ଧି ଦେବେ ଭଗବାନ। ତ ସେଥିପାଇଁକା ମୋ ହିସାବରେ ତ ଆମେମାନେ କ'ଣ କରିବା ନା, ସେଇ ଯେଉଁ ଲୋକମାନେ ତାଙ୍କର ଏଇ ଯେଉଁ ମତାମତ, ମାନେ ଘୃଣ୍ୟ ମାନେ ମତାମତ, ସେଇଟା ମାନେ ଗ୍ରହଣୀୟ ଯୋଗ୍ୟ ନୁହଁ। ତ ତାକୁ ଆମେ କ'ଣ କରିବା ନା, ଆମେ ଇଗ୍ନୋର କରିଦେବା। ଇଗ୍ନୋର କରିକି ସେମାନେ ଯାହା ବି କହୁଛନ୍ତି, ସେଇଟା ଆମକୁ କହୁନାହାନ୍ତି। ଆମେ ଯେହେତୁ ତୁଳସୀ ମହାରାଣୀକୁ ଗଳାରେ ଧାରଣ କରିଛେ, ଯେହେତୁ ବୃନ୍ଦାବନର ରଜାକୁ ଆମେ ମସ୍ତକରେ ଧାରଣ କରିଛେ, ତ ସେ ସବୁ କିଛି ଭଗବାନଙ୍କ ପାଇଁ, ଭଗବାନଙ୍କର ଅଳଙ୍କାର ହିଁ ଆମେ ଧାରଣ କରିଛେ, ଭଗବାନଙ୍କ ନାମ ହିଁ ଆମେ ଜପ କରୁଛେ। ତ ସେଥିପାଇଁକା ଯିଏ ଆମକୁ ଏଇ ଜିନିଷରେ ମାନେ ସେମାନେ ଆମକୁ ଜଜମେଣ୍ଟ କରୁଛନ୍ତି, ଆମକୁ ସେ ଜଜମେଣ୍ଟ କରୁନାହାନ୍ତି, ସେ ଭଗବାନ ସ୍ୱୟଂ ଭଗବାନଙ୍କୁ ସେମାନେ ଜଜମେଣ୍ଟ କରୁଛୁ। ଆଉ ସେମାନଙ୍କୁ ପ୍ରତିଫଳ ଆଉ ସେମାନଙ୍କୁ ମାନେ ଆନ୍ସର, ଯେଉଁ ଉତ୍ତରଟା ଭଗବାନ ତାଙ୍କୁ ଦେଇଦେବ, ବହୁତ ଜଲ୍ଦି ସେମାନଙ୍କୁ ଦେଇଦେବ। ସେଇଟାରେ ତିଳେ ହିଁ ଡେରି ନାହିଁ, ବହୁତ ଜଲ୍ଦି। ତ ସେଥିପାଇଁ ନିଜେ ପେସେନ୍ସ ରଖି ଆମେ ଆଗକୁ ବଢ଼ିବା। ତ ମୁଁ ପୁଣି ଆପଣମାନଙ୍କୁ ଆଉ ଥରେ କହୁଛି, ଆଜି ଦିନର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିହାତି ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ରାଧେ ରାଧେ।